ପିଲାମାନେ, ଆଜି ଆମେ ପଢ଼ିବା ବର୍ଗ ସମ୍ବନ୍ଧୀୟ କିଛି ସୂତ୍ର। ତେଣୁ ଆମେ ପ୍ରଥମେ ଦେଖିବା ଯେ ବର୍ଗ କାହାକୁ କୁହାଯାଏ। ତେଣୁ ଦେଖ, ବର୍ଗ ହେଲା କ'ଣ? କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଯେଉଁ ଗୁଣଫଳ ମିଳିବ, ସେହି ଗୁଣଫଳ ଉକ୍ତ ସଂଖ୍ୟାଟିର ବର୍ଗ ଅଟେ। ଉଦାହରଣ ସ୍ୱରୂପ, 1ର ବର୍ଗ ହେଲା 1 ଗୁଣନ 1 ସମାନ 1। 2ର ବର୍ଗ ହେଲା 2 ଗୁଣନ 2 ସମାନ 4। 3ର ବର୍ଗ ହେଲା 3 ଗୁଣନ 3 ସମାନ 9। 7ର ବର୍ଗ ହେଲା 7 ଗୁଣନ 7 ସମାନ 49। ତାହେଲେ ବର୍ତ୍ତମାନ ଦେଖ, ଆମେ ବର୍ଗ ବିଷୟରେ ଜାଣିଗଲେ। କିନ୍ତୁ ଦେଖ, ଆମେ କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ମାଧ୍ୟମରେ କିପରି ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ରୂପରେ ବର୍ଗ ନିର୍ଣ୍ଣୟ କରିବା। ଦେଖ, 1ର ବର୍ଗ ସମାନ ହେଲା 1। 2ର ବର୍ଗ ହେଲା ତାହେଲେ 1 ମିଶାଣ 3। ତାହେଲେ 1 ଗୋଟେ ଅଯୁଗ୍ମ ସଂଖ୍ୟା, 3 ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ 1 ମିଶାଣ 3 ସମାନ 4। 3ର ବର୍ଗ ସେଇଭଳିଆ, ତାହେଲେ 1 ମିଶାଣ 3 ମିଶାଣ 5 ସମାନ କେତେ ଆସିଲା? 9। 4ର ବର୍ଗ ସମାନ କେତେ ଆସିବ? 1 ମିଶାଣ 3 ମିଶାଣ 5 ମିଶାଣ 7 ସମାନ କେତେ ଆସିଲା? 16। 5ର ବର୍ଗ ହେଲା 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9 ସମାନ 25। 6ର ବର୍ଗ ହେଲା 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9 ମିଶାଣ 11 ସମାନ କେତେ ହେଲା? 36। 7ର ବର୍ଗ ସେଇଭଳିଆ 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 1 9 ମିଶାଣ 11 ମିଶାଣ 13 ସମାନ 49। ସେଇଭଳିଆ 8ର ବର୍ଗ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା, 9ର ବର୍ଗ ମଧ୍ୟ ନିର୍ଣ୍ଣୟ କରିପାରିବା। ଦେଖ, ଆମେ କିଛି ବର୍ଗ ସମ୍ବନ୍ଧୀୟ କିଛି ସୂତ୍ର ମନେ ରଖିବା। ଦେଖ, ସେ କହୁଛି କୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 1 ଏବଂ 9 ଥିବ, ଅଙ୍କ ଥିବ, ତାହେଲେ ସେଇ ସଂଖ୍ୟାର ବର୍ଗ ନିର୍ଣ୍ଣୟ କଲାବେଳେ ତାପରେ ଏକକ ଅଙ୍କଟି 1 ଆସିବ। ସେଇଭଳିଆ ଯଦି ଏକକ ସ୍ଥାନରେ 2 ଏବଂ 8 ଥିବ, ତାହେଲେ ସେଇ ସଂଖ୍ୟାର ବର୍ଗ ନିର୍ଣ୍ଣୟ କଲାବେଳେ ଏକକ ଘରେ ଅଙ୍କଟି 4 ହେବ। ସେଭଳି ଏକ ସ୍ଥାନରେ ଯଦି 3 ଓ 7 ଅଙ୍କ ଥିବ, ସଂଖ୍ୟାମାନଙ୍କର ବର୍ଗର ଏକକ ଅଙ୍କ 9 ହେବ। ଏକ ସ୍ଥାନରେ ଯଦି 4 ଓ 6 ଅଙ୍କ ଥିବ, ସଂଖ୍ୟାମାନଙ୍କର ବର୍ଗର ଏକକ ଅଙ୍କ 6 ହେବ। ଏକ ସ୍ଥାନରେ ଯଦି 5 ଥିବ, ସଂଖ୍ୟାନ ବର୍ଗର ଏକକ ଅଙ୍କ 5 ହେବ। ଦେଖ ପିଲାମାନେ, ଆମେ ଆଜି ବୈଦିକ ପ୍ରଣାଳୀରେ କେମିତି ବର୍ଗ ନିର୍ଣ୍ଣୟ କରିବା ସେ ସମ୍ବନ୍ଧୀୟ ଆମେ କିଛି ପାଠ ପଢ଼ିବାକୁ ଯାଉଛେ। ତେଣୁ ବୈଦିକ ପ୍ରଣାଳୀରେ ଆମେ ବର୍ଗ ନିର୍ଣ୍ଣୟ କରିବା ହେଲେ ଆମେ 6ଟି ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା। 6ଟି ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ ହେଲେ ପ୍ରଥମ ପ୍ରଣାଳୀ ହେଲା ଆନୁରୂପେଣ ବିଧିରେ ବର୍ଗ ନିର୍ଣ୍ଣୟ କରିବା। ପ୍ରଥମ କ'ଣ ହେଲା? ଆନୁରୂପେଣ ବିଧିରେ ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଆନୁରୂପେଣ ବିଧିରେ କ'ଣ? ତାହେଲେ ମନେକର ମୁଁ ଦେଇଛି ଯେ 12ର ବର୍ଗ ନିର୍ଣ୍ଣୟ କରିବା। ତାହେଲେ 12ର ବର୍ଗ ନିର୍ଣ୍ଣୟ କରିବା। ତେଣୁ 12ର ବର୍ଗ ନିର୍ଣ୍ଣୟ କରିବାକୁ ହେଲେ ଏଠି ଆମେ ଅନୁପାତ ଅନୁସାରେ, ଅର୍ଥାତ ଏଠି ହେଲା 1:2, ତେଣୁ 1:2 ଅନୁସାରେ ଆମେ ବାହାର କରିବା। ତେଣୁ ପ୍ରଥମେ ଆମେ କ'ଣ କରିବା? ଦେଖ, ପ୍ରଥମେ ନିର୍ଣ୍ଣୟ କରିବାକୁ ହେଲେ ଆମେ ଦେଖିବା ଏଠି ଏକକ ଅଙ୍କଟା 2 ଏବଂ ଦଶକ ଅଙ୍କଟା ଅଛି କେତେ? 1। ତେଣୁ ପ୍ରଥମେ ଆମେ ଦଶକ ଅଙ୍କର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଦଶକ ଅଙ୍କର ବର୍ଗ ହେଲା 1, ତେଣୁ 1ର ବର୍ଗଟାକୁ ଆମେ ଲେଖିଲେ 1, ବୁଝିଲେ ତ? ତାପରେ କ'ଣ କରିବା? ଏଇ ଦୁଇଟା ଅଙ୍କର ଗୁଣଫଳଟାକୁ ମଝିରେ ଲେଖିବା, 1 ଗୁଣନ 2। ତାହେଲେ 1 ଗୁଣନ 2 ସମାନ 1କୁ 2ରେ ଗୁଣିଲେ କେତେ ଆସିଲା? 2। ତେଣୁ ଏଟାକୁ ମଝିରେ ଲେଖିଲେ। ଏବଂ 10, ତାପରେ କ'ଣ କରିବା? ଦଶକ ଅଙ୍କର ବର୍ଗଟା ଲେଖିବା। ଦଶକ ଅଙ୍କଟା କେତେ ଅଛି? ଏଇ ଏକକ ଅଙ୍କଟା କେତେ ଅଛି? 4। ଏଇ 2, 2ର ବର୍ଗଟା କେତେ ହେଲା? 4। ତେଣୁ ଏକକ ଅଙ୍କ ଜାଗାରେ ଲେଖିଲି। ତାହେଲେ ତାପରେ କ'ଣ କରିବି? ଏଠି ମଝି ଅଙ୍କ ଯେତିକି ଅଛି ସେତିକି ମିଶାଇଦେବି। ତାପରେ ଆମେ ବର୍ଗ ଲେଖିବା। ତାହେଲେ କେତେ ଆସିଲା? ଇଏ ହେଲା 4, ଇଏ 2 2 କେତେ ଆସିଲା? 4, ଇଏ ହେଲା 1। ଆଉ ଥରେ କହିଦେଉଛି, ପ୍ରଥମେ ଲେଖିବା, ଆଗ ଦେଖିବା ଦଶକ ଅଙ୍କର ବର୍ଗଟା। ଦଶକ ଅଙ୍କର ବର୍ଗଟା ପ୍ରଥମେ ଆମେ ବାମ ପାର୍ଶ୍ୱରେ ଲେଖିବା। ତାହେଲେ 1ର ବର୍ଗ ହେଲା 1 ଏବଂ ମଝି ଅଙ୍କଟା କେମିତି ଲେଖିବା? ଏ ଦୁଇଟାଙ୍କ ଅଙ୍କର ଗୁଣଫଳ, 1କୁ 2ରେ ଗୁଣିବା। 1 2ରେ ଗୁଣିଲେ କେତେ ଆସିବ? ତାହେଲେ 2। ତେଣୁ ମଝିରେ ଲେଖିଲି 2। ତାପରେ ଡାହାଣ ପଟେ କ'ଣ ଲେଖିବା? ଦେ ଆମର ଏକକ ଅଙ୍କର ବର୍ଗଟା, ଏକକ ଅଙ୍କଟା ବର୍ଗ ହେଲା କେତେ? 4। 2ର ବର୍ଗ ହେଲା 4, ତେଣୁ ଡାହାଣ ପଟେ ଲେଖିଲି। ତାପରେ ଆମେ କ'ଣ କରିବା? ମଝି ଅଙ୍କ ଯେତିକି ଥିବ ସେତିକି ମିଶାଇଦେବା। ତାପରେ ମିଶାଇଦେବା 4 2 2 4 1। ଅତଏବ ତାହେଲେ 12ର ବର୍ଗ ସମାନ କେତେ ଆସିଲା? 144। ଦେଖ, ସେଇଭଳିଆ ଆଉ ଗୋଟେ ବାହାର କରିବା। ମନେକର 13 ବର୍ଗ ଦେଇଛି।
ତାହେଲେ 13 ବର୍ଗ। ତାହେଲେ ପ୍ରଥମେ କ'ଣ କହିଲି? ଆଗ ପ୍ରଥମେ ଦଶକ ଅଙ୍କର ବର୍ଗଟାକୁ ଲେଖିବା। ତାହେଲେ ଦଶକ ଅଙ୍କ, ଦଶକ ସ୍ଥାନ କିଏ ଅଛି? 1। 1ର ବର୍ଗ ହେଲା 1। ଏବଂ ମଝି ଅଙ୍କଟା କେତେ ଲେଖିବା? ଏଇ ଦୁଇଟାଙ୍କର ଗୁଣଫଳ, 1କୁ 3 ଗୁଣିଲେ କେତେ ଆସିବ? 3। ତେଣୁ ମଝିରେ ଲେଖିଲି 3। ତାପରେ ଡାହାଣ ପଟେ କ'ଣ ଲେଖିବା ଯେ ଏକକ ଅଙ୍କର ବର୍ଗଟା, ଅର୍ଥାৎ ଏକକ ଅଙ୍କଟା କେତେ ଅଛି? 3। 3ର ବର୍ଗଟା ହେଲା କେତେ? 9। ତାପରେ ମଝି, ଏବେ ବର୍ତ୍ତମାନ କ'ଣ କଲେ? ମଝି ଅଙ୍କ ଯେତିକି ଥିବ ସେତିକି ମିଶାଇଦେବା। ମଝି ଅଙ୍କ କେତେ ଅଛି? 3। 3ରେ ମିଶାଇଦେଲି, ତାହେଲେ କେତେ ହେଇଯିବ? ଇଏ ହେଲା 9, ଇଏ ହେଲା 3 3 6, ଇଏ ହେଲା 1, 169। ଅତଏବ 13ର ବର୍ଗ ହେଲା 169। ଦେଖ, ସେଇଭଳିଆ ଆଉ ଗୋଟେ ସଂଖ୍ୟାର ବର୍ଗ ବାହାର କରିବା। ମନେକର 23ର ବର୍ଗ କେତେ କଲି? 23ର ବର୍ଗ, 23ର ବର୍ଗ ଦେଖ, ଏଠି ଦଶକ ଅଙ୍କଟା କେତେ ଅଛି? ଦଶକ ଅଙ୍କଟା ଅଛି 2। 2ର ବର୍ଗଟା ଲେଖିଦେଲି 4। ଏବଂ ଏଇ ଦୁଇଟାଙ୍କର ଗୁଣଫଳ, ମଝି ଅଙ୍କଟା ଲେଖିବି, ଦୁଇଟାଙ୍କର ଗୁଣଫଳ 2 କି 3 ଗୁଣି ଦେଲି। 2 କି 3 ଗୁଣିଲେ କେତେ ଆସିଲା? 6। ତେଣୁ ମଝିରେ ଲେଖିଲି 6। ତାପରେ ଡାହାଣ ପଟେ କ'ଣ ଲେଖିବି? ତମର ଏକକ ଅଙ୍କ ଯାହା ଅଛି ତାର ବର୍ଗ ଲେଖିଦେବି। ଏକକ ଅଙ୍କଟା କେତେ ଅଛି? 3। 3ର ବର୍ଗଟା ହେଲା କେତେ? 9। ତାପରେ କ'ଣ କହିଥିଲି? ମଝି ଅଙ୍କ ଯେତିକି ଥିବ ସେତିକି ମିଶାଇଦେବା। ମଝି ଅଙ୍କଟା 6 ଅଛି, ତେଣୁ 6 ମିଶାଇଦେବା। ତାହେଲେ ଲେଖିବା କେତେ? ଇଏ ହେଲା 9, ଇଏ ହେଲା 6 6 12, 2 ରଖିଲା 1, 4 1 5, 529। ତେଣୁ ଆମେ କ'ଣ କଲେ? ଅତଏବ 23ର ବର୍ଗ ହେଲା 529। ଦେଖ, ସେଇଭଳିଆ ଆଉ ଗୋଟେ ଅଙ୍କ, ମୁଁ ଆଉ ଗୋଟେ ସଂଖ୍ୟାର ବର୍ଗ ବାହାର କରୁଛି। ଇଏ ହେଲା 74ର ବର୍ଗ। ଦେଖ, ଆମେ ପ୍ରଥମେ ଦେଖିବା ଆଗ ଏକକ ଅଙ୍କର ବର୍ଗ ଲେଖିବା। ଏକକ ଅଙ୍କଟା କେତେ ଅଛି? 7। 7ର ବର୍ଗଟା ମୁଁ ଲେଖିଦେଲି କେତେ? 49। 7 ବର୍ଗ ଲେଖିଲି 49। ଏବଂ ତାପରେ କ'ଣ କରୁଥିଲି? ଦୁଇଟା ଅଙ୍କ ଗୁଣିକି ଲେଖି ମଝି ଅଙ୍କଟା, 7 ଚଉକ କେତେ ଆସିଲା? 28। ଏଇଠି ଆମେ କ'ଣ କରିବା? 8, ଏଠି ହାସିଲି ଆଣିବା 2, ତେଣୁ ଗୋଟେ ଗୋଟେ ଅଙ୍କ ରଖିବା। ହାସିଲି ଆଣିଲି 2। ତାପରେ ପୁଣି କ'ଣ କରିବା? ଏକକ ଅଙ୍କ ଯାହା ଥିବ ତାର ବର୍ଗ ଲେଖିବା। ଏକକ ଅଙ୍କଟା 4 ଅଛି, 4 ବର୍ଗ ହେଲା 16, ତେଣୁ ଲେଖିଲି 6, ଏଠି ଲେଖିଲି କେତେ? 1। ଏବଂ ସେଇଆ କହିଥିଲି, ମଝି ଅଙ୍କ ଯେତିକି ଥିବ ସେତିକି ମିଶାଇଦେବା। ମଝି ଅଙ୍କଟା ହେଲା କେତେ? 28। ଆମେ 28 ମିଶାଇଦେବା। ଅଥବା 8 2 ମିଶାଇଦେଲି, 28 ମିଶାଇଲି। ଦେଖ, ମିଶାଇବା, ଏଇଠି ମିଶାଇବ କେମିତି? ଇଏ ଲେଖିଲି 6, ଏଇଠି ମିଶାଇବ କ'ଣ? ଏଇଠି 8 8 16, ଇଏ 1, କେତେ ଆସିଲା? 17। 7 ଲେଖିଲା ଏପଟକୁ 1, 2 2 4, ଇଏ 49, ଇଏ 4 53, ଏପଟେ 1 ଆଣିଥିଲେ 54। ତାହେଲେ କେତେ ଆସିଲା? 5 4 7 6। ଅତଏବ 74ର ବର୍ଗ ହେଲା 5 4 7 6। ଦେଖ, ଆଉ ଥରେ କହିଦେଉଛି ଏଇଟାକୁ। 74 ବର୍ଗ ହେଲା, ଦେଖ, ପ୍ରଥମେ ଆମେ ଦେଖିବା ଦଶକଟା 7, 7 ବର୍ଗ ଲେଖିଲେ 49, ଏବଂ ଦୁଇଟାକର ଗୁଣଫଳ 7 ଚଉକ କେତେ ଲେଖିଲି? 28। ମଝିରେ ଲେଖିଦେଲି 28, 8 2। ଏଇଠୁ ଏକକ ଅଙ୍କଟା ହେଲା 4, 4 ବର୍ଗ ଲେଖିଲି କେତେ? 16, 6, ଏଠି ଲେଖିଲି 1। ତାହେଲେ ଲେଖିଦେବି, ମିଶାଇଦେବା, 6କୁ 6 ମିଶାଇଦେଲି। ଏଇ ହାସିଲି ଯେଉଁ ଆଣିଛି ଏଇ ଧାଡ଼ି ମିଶାଇବା, 8 8 16, 1 17, 7 ଲେଖିଲା 1। ପୁଣି ଏଇଠି ହାସିଲି 2 2 ଆସିଛି, 2 2 4, 1 ଇଏ 5, 49ରେ 5 ହେଲେ 54। ତାହେଲେ କେତେ ହେଲା? 5 4 7 6। ଦେଖ, ତାପରେ ପଢ଼ିବା ଏକାଧିକନ ବିଧିରେ ବର୍ଗ ନିର୍ଣ୍ଣୟ କର। ଏକାଧିକନ ବିଧିରେ ବର୍ଗ ଅର୍ଥାତ ଆମେ ଏକ ଅଧିକ ବର୍ଗ ନିର୍ଣ୍ଣୟ କର। ତାହେଲେ ଏକାଧିକ ବର୍ଗ ଅର୍ଥ ଯେଉଁ ସଂଖ୍ୟାର ଏକ ଘରେ 5 ଅଛି, ଯେଉଁ ସଂଖ୍ୟାର ଏକ ଘରେ 5 ଅଛି, ସେଇ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଉଦାହରଣ ସ୍ୱରୂପ ମନେକର ମୁଁ ଦେଖୁଛି, ଧର ଦେଖିବା ବାହାର କରିବା, ଇଏ 25ର ବର୍ଗ ନିର୍ଣ୍ଣୟ କରିବା। କେତେ ବାହାର କରିବା? 25ର ବର୍ଗ। ତେଣୁ ଆମେ କ'ଣ କରିବା? ଏଠି ଦୁଇଟି ଭାଗରେ ବିଭକ୍ତ କରିଦେବା। ଗୋଟେ ହେଲା ବାମ ପାର୍ଶ୍ୱ, ଗୋଟେ ହେଲା ବାମ ପାର୍ଶ୍ୱ, ଆଉ ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ। ତେଣୁ ଆମେ କ'ଣ କରିବା? ଦେଖ, ଏଠି ଦଶକ ଅଙ୍କଟା କେତେ ଅଛି? ତେଣୁ ଦଶକ ଅଙ୍କର ଆମେ କ'ଣ କରିବା? ଯେତିକି ଥିବ ସେତିକି ଏକ ଅଧିକ କରି ଗୁଣିବା। ଅର୍ଥାତ 2 ଗୁଣନ 2ର ପରବର୍ତ୍ତୀ ଅଙ୍କ କେତେ? ଅର୍ଥାତ 2 ମିଶାଣ 1, 2ରେ 1 ମିଶାଇବା କେତେ ହେଲା? 3। 2 କି 3ରେ ଗୁଣିବା। ଏବଂ ଡାହାଣ ପଟେ କ'ଣ ଲେଖିବା? 5ର ବର୍ଗ, 5ର ବର୍ଗ। ତାହେଲେ କେତେ ଆସିଲା? 2 କି 3 ଗୁଣିଲେ କେତେ ଆସିଲା? 6। ଏଠି କେତେ ଆସିଲା? 5 ବର୍ଗ ହେଲେ କେତେ? 25। ତାହେଲେ ବର୍ତ୍ତମାନ ଆସିଲା 625। ଅତଏବ 25ର ବର୍ଗ, ଅତଏବ 25ର ବର୍ଗ ସମାନ ହେଲା 625। ସେଇଭଳିଆ ମନେକର ମୁଁ ଦେଇଛି 35ର ବର୍ଗ ବାହାର କରିବା। ଦେଖ, ଆମେ କ'ଣ କଲେ? ତାହେଲେ 3 ଗୁଣନ 3, ଦଶକ ଅଙ୍କ ଯେତିକି ଥିବ, ଦଶକ ଅଙ୍କଟା 3, ତା ପରବର୍ତ୍ତୀ ଅଙ୍କରେ ଗୁଣିବା। ଅର୍ଥାତ 3 କି ତା ପରବର୍ତ୍ତୀ ଅଙ୍କ କେତେ? 1 ଅଧିକ କେତେ? 4। 3 ଗୁଣନ 4। ଡାହାଣ ପଟେ କେତେ ଲେଖିବା? 5ର ବର୍ଗ।
ତାହେଲେ 3 କି 4 ଗୁଣିଲେ କେତେ ହେଲା? 12। ଇଏ 5 ବର୍ଗ ହେଲେ କେତେ ହେଲା? 25। ତାହେଲେ ଆମ ଉତ୍ତର ଆସିଲା 1225। ଦେଖ, ସେଇଭଳିଆ ମନେକର ଦେଇଛି ଯେ 65ର ବର୍ଗ, 65 ବର୍ଗ। ଦେଖ, ଆମେ ସେଇଭଳିଆ ଦଶକ ଅଙ୍କଟା କେତେ ଅଛି? 6 ଗୁଣନ ତା ପରବର୍ତ୍ତୀ ଅଙ୍କ କେତେ ଆସିଲା? 7। ଏବଂ ଏକକ ଅଙ୍କଟା ଲେଖିବା 5ର ବର୍ଗ। ତାହେଲେ କେତେ ହେଲା? 6କୁ 7ରେ ଗୁଣିଲେ କେତେ ଆସିଲା? 42। ଇଏ ହେଲା କେତେ? 25। ତାହେଲେ ଉତ୍ତର ଆସିଲା 4225। ଉତ୍ତର ଏଇଭଳିଆ ଆସିଲା। ମନେକର ଦେଇଛି 75ର ବର୍ଗ ନିର୍ଣ୍ଣୟ କରିବା। ତାହେଲେ 7 ଗୁଣନ 8, ଏଠି 5ର ବର୍ଗ। 7 ଗୁଣନ 8 ହେଲା କେତେ? 7କୁ 8 ଗୁଣିଲେ କେତେ ହେଲା? 56। ତାହେଲେ 7 ଅଷ୍ଟା 56, ଇଏ 5 ବର୍ଗ ହେଲା କେତେ ହେଲା? 25। ତାହେଲେ ହେଲା 56, ଇଏ ହେଲା 25। ତାପରେ ଆମେ ଦେଖିବା ଆଉ ଗୋଟେ ଧାରକୁ ଯିବା। ତାପରେ ପ୍ରଣାଳୀ ଲେଖିଲା ଯାବଦୂନಂ ବା ଦୁନିକୃତ୍ୟମ ବର୍ଗಂ ଚ ଯୋଜୟତେ। ଯାବଦୂନಂ ବା ଦୁନିକୃତ୍ୟମ ବର୍ଗಂ ଚ ଅର୍ଥ, ଯାବଦୂନ ଅର୍ଥ ଯେତିକି କମ ସେତିକି ବିୟୋଗ କରିକି ଆମେ କ'ଣ କରିବା? ବର୍ଗ ନିର୍ଣ୍ଣୟ କରିବା। ଉଦାହରଣ ସ୍ୱରୂପ ଦେଖ, ମନେକର ଦେଇଛି ପ୍ରଥମେ ହେଲା 9ର ବର୍ଗ ନିର୍ଣ୍ଣୟ କରିବା। ଯେତିକି କମ ଦେଇଛି, ତାହେଲେ ହେଲା 9ର ବର୍ଗ। ଦେଖ, ଏଠାରେ ଆଧାର ହେଲା, ଏଠି ଆଧାର ହେଲା 10। ତାହେଲେ 10 ଠାରୁ 9ଟା କେତେ କମ? ତାହେଲେ 10 ଫେଡ଼ନ 9 ସମାନ 1 କମ। ତାହେଲେ 1 କମ, ତେଣୁ 1 କମ କରିକି ଆମେ ବର୍ଗ ନିର୍ଣ୍ଣୟ ହେଲା। ତେଣୁ 9ର ବର୍ଗ ହେଲା ଯେ 9 ଫେଡ଼, ଯେତିକି କମ ସେତିକି ଫେଡ଼ିଦେବା, 9 ଫେଡ଼ନ 1। ଏବଂ ହାସିଲ କାର୍ଡ଼ ଦେଇକି ଏବଂ କ'ଣ କରିବା? ଯେତିକି କମ ତାର ବର୍ଗ ନିର୍ଣ୍ଣୟ କରିବା। ତାହେଲେ କେତେ କମ? 1। ତାହେଲେ 1ର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଦେଖ, 9ରୁ 1 ହେଲେ କେତେ ଆସିଲା? 8। 1ର ବର୍ଗ ହେଲା କେତେ? 1। ତାହେଲେ ବର୍ତ୍ତମାନ ଉତ୍ତର ଆସିଲା କେତେ? 81। ଦେଖ, ସେଇଭଳିଆ 93ର ବର୍ଗ ବାହାର କରିବା। 93 ହେଲା, ଏଠାରେ ଆଧାର ହେଲା, ଏଠାରେ ଆଧାର ହେଲା 100। ତାହେଲେ 100 ଠାରୁ 93 କେତେ କମ? ତାହେଲେ 100 ଫେଡ଼ନ 93 କେତେ ଆସିଲା? 7। ତାହେଲେ ସେତିକି, ତାହେଲେ 93ରୁ 7 ଫେଡ଼ିଦେବା। ତାହେଲେ ଡାହାଣ ପଟେ ଆମେ ଲେଖିବା 93 ଫେଡ଼ନ 7। ଏବଂ ବାମ ପଟେ କ'ଣ କରିବା? ଯେତିକି କମ, ଯେତିକି ଏ ଡାହାଣ ପଟେ, ଏ କ'ଣ ବାମ ପଟେ ଲେଖିଦେଲେ ଏବଂ ଡାହାଣ ପଟେ କ'ଣ କରିବା? ଯେତିକି କମ ଅଥବା କେତେ କମ? 7। ତେଣୁ 7ର ବର୍ଗ ଲେଖିବା, 7ର ବର୍ଗ ଲେଖିବା। ତାପରେ 93ରୁ 7 ଗଲା ହାରି, 93ରୁ 7 ଗଲେ କେତେ ଆସିଲା? 86। ଏବଂ 7ର ବର୍ଗ, 7 ବର୍ଗ କେତେ ଆସିଲା? 49। ତାହେଲେ ଉତ୍ତର ଆସିଲା 86 49। ଦେଖ, ସେଇଭଳିଆ ବାହାର କରିବା 994ର ବର୍ଗ, 994। ତାହେଲେ ଏଠାରେ କ'ଣ ହେଲା? ଏଠାରେ ଆଧାର ହେଲା କେତେ? 1000। ଆଧାର ହେଲା 1000। 1000 ଠାରୁ 994 କେତେ କମ? ତାହେଲେ 1000 ଫେଡ଼ନ 994, ତାହେଲେ କେତେ ଆସିଲା? 6 କମ। ତେଣୁ ଆମେ ଏଠି କ'ଣ କରିବା? 994ରୁ କେତେ ଫେଡ଼ିବା? 6 ଫେଡ଼ିବା। ତାହେଲେ 0 0 6 ଫେଡ଼ିବା। କାହିଁକି? ଯେହେତୁ ଆମର ଆଧାର 1000, ତେଣୁ ତିନିଟା ଅଙ୍କ ରଖି ଫେଡ଼ିବା। ଏବଂ 006ର ବର୍ଗ ଲେଖିବା। ଏଇଠି ମଧ୍ୟ ଦେଖିବା, ଆମେ 7 କରି ଛାଡ଼ି ଦେଇଥିଲି, 7 ବର୍ଗ କଲେ 49 କରିଦେଲା। ତାହେଲେ 006। ତାହେଲେ 994ରୁ 6 ଫେଡ଼ିଦେଲେ କେତେ ଆସିଲା? 988। ଏବଂ 6ର ବର୍ଗ ହେଲା 36। ତେଣୁ ଲେଖିବା 0 36। କାହିଁକି? ଯେହେତୁ ଆଧାର 1000, ତେଣୁ ଆମେ ତିନିଟା ଅଙ୍କ ରଖିବା। ତାହେଲେ କେତେ ହେଇଯିବ? 9 8 8 0 3 6। ତେଣୁ 994ର ବର୍ଗଟା ହେଇଗଲା କେତେ? 9 8 8 0 3 6। ଦେଖ, ଆମେ ଆଉ ଗୋଟେ ପ୍ରଣାଳୀକି ଯିବା। ଦେଖ, ଯାବଧିକମ ତାବତ୍ ଅଧିକୃତମ ବର୍ଗମ ଚ ଯୋଜୟତେ, ଅର୍ଥାତ୍ ଯେତିକି ଅଧିକ ସେତିକି ଯୋଡ଼ିକି ଆମେ ବର୍ଗ ନିର୍ଣ୍ଣୟ କରିବା। ଉଦାହରଣ ସ୍ୱରୂପ ଦେଖ, ଆମର ଦେଇଛି, ମନେକର ଦେଇଛି 12ର ବର୍ଗ ନିର୍ଣ୍ଣୟ କରିବା। କେତେ ହେଇଯା 12? ତାହେଲେ ଲେଖିବା ଏଠାରେ ଆଧାର ସମାନେ 10। ତାହେଲେ 10 ଠାରୁ 12 କେତେ ଅଧିକ? 2 ଅଧିକ। ତାହେଲେ 12 ଫେଡ଼ନ 10 ସମାନ କେତେ ଆସିଲା? 2 ଅଧିକ। ତେଣୁ ଆମେ ସେଇଭଳିଆ କ'ଣ କରିବା? 12 ଯେତିକି ଅଧିକ ବାହାରିଲେ ସେତିକି ମିଶାଇଦେବା। ତାହେଲେ 12 ମିଶାଣ 2। ଏବଂ ଆଉ କ'ଣ କରିବା? ଯେତିକି ଅଧିକ, କେତେ ଅଧିକ? 2 ଅଧିକ। ତେଣୁ 2 ଅଧିକ ହୋଇଥିବାରୁ ଆମେ 2ର ବର୍ଗ ନିର୍ଣ୍ଣୟ କରିବା। 2ର ବର୍ଗ ନିର୍ଣ୍ଣୟ କରିବା। ଏଇଟା ବାମ ପାର୍ଶ୍ୱ ଲେଖିବା, 2 ମିଶାଇବା। ଡାହାଣ ପାର୍ଶ୍ୱରେ କ'ଣ କରିବା? 2ର ବର୍ଗ ନିର୍ଣ୍ଣୟ କରିବା। ତାହେଲେ 12 2 ମିଶାଇଲେ କେତେ ଆସିଲା? 14। ଏପଟେ 2ର ବର୍ଗ ହେଲା କେତେ? 4। ତାହେଲେ ଉତ୍ତର ଆସିଲା 144। କେତେ ଆସିଲା? 144। ଦେଖ, ସେଇଭଳିଆ ବାହାର କରିବା, 13ର ବର୍ଗ ନିର୍ଣ୍ଣୟ କରିବା। 13 ବର୍ଗ ଦେଖ, ଏଠାରେ ଆଧାର ମଧ୍ୟ ସେଇଭଳିଆ 10। ଏଠାରେ ଆଧାର ହେଲା 10, 10 ଠାରୁ 13 କେତେ ଅଧିକ? ତାହେଲେ 13 ଫେଡ଼ାଣ 10 ସମାନେ 3 ଅଧିକ। ତେଣୁ ଆମେ କ'ଣ କରିବା? 13ରୁ 13ରେ 3 ମିଶାଇବା। ଏଇଟା ହେଲା ବାମ ପାର୍ଶ୍ୱଟା। ଏବଂ ଡାହାଣ ପାର୍ଶ୍ୱରେ କ'ଣ ଲେଖିବା? ଯେତିକି ଅଧିକ ଅର୍ଥାତ୍ 3 ଅଧିକ, 3ର ବର୍ଗଟା ଏପଟେ ଡାହାଣ ପାର୍ଶ୍ୱରେ ଲେଖିବା। ତାହେଲେ 13ରେ 3 ମିଶାଇଲେ କେତେ ଆସିଲା? 16। ଇଏ 3 ବର୍ଗ ହେଲା କେତେ? 9। ତାହେଲେ ଉତ୍ତର ଆସିଲା 169। ଦେଖ, ସେଇଭଳିଆ ଆଉ ଗୋଟେ ବାହାର କରିବା। ମନେକର 17ର ବର୍ଗ ବାହାର କରିବା। 17 ବର୍ଗ ଦେଖିବ, ସେଥିରେ ଆଧାର ହେଲା 10, ଆଧାର ହେଲା କେତେ? 10। ତାହେଲେ 10 ଠାରୁ 17ଟା କେତେ ଅଧିକ? ତାହେଲେ 17 ଫେଡ଼ାଣ 10 ସମାନ କେତେ ଆସିଲା? 7 ଅଧିକ ଅଛି। ତାହେଲେ ଆମେ କ'ଣ କରିବା? ସେଇଭଳିଆ 17ରେ 7 ମିଶାଇଦେବା। ଏଇଟା ହେଲା କେଉଁ ପାର୍ଶ୍ୱ? ବାମ ପାର୍ଶ୍ୱଟା। ଏବଂ ଯେତିକି ଅଧିକ, କେତେ ଅଧିକ? 7 ଅଧିକ ଅଛି। 7ର ଅଧିକ ବର୍ଗଟା ଲେଖିଦେବା। ତାହେଲେ କେତେ ହେଇଯିବ? ତାହେଲେ 17 7 ମିଶାଇଦେବା, କେତେ ଆସିଲା? ଇଏ ହେଲା 24, 7 ବର୍ଗ ହେଲା କେତେ? 49। ଏଇଠି କ'ଣ କରିବା? ତେଣୁ 9 ହେଇଠି ହାସିଲି ଆଣିବା 4। କାହିଁକି? ଯେହେତୁ ଆଧାର 10, ତେଣୁ ଗୋଟିଏ ଅଙ୍କ ରଖିବା, ତେଣୁ ହାସିଲି ଆଣିବାରି 4। ତାପରେ କ'ଣ କରିବା? ଏଇଠି 24ରେ 4 ମିଶାଇଦେବା। 24ରେ 4 ମିଶାଇଲେ କେତେ ଆସିଲା? 28। ଇଏ 9 ଲେଖିଲେ କେତେ ଆସିଲା? 289। ଦେଖ, ସେଇଭଳିଆ ଆଉ ଗୋଟେ ସଂଖ୍ୟା ବାହାର କରିବା, 104ର ବର୍ଗ ନିର୍ଣ୍ଣୟ କରିବା। ତାହେଲେ 104 ହେଲେ ଏଠି ଆଧାର ହେଲା କେତେ? ଆଧାର ହେଲା 100। 100 ଠାରୁ 104ଟା କେତେ ଅଧିକ? ତାହେଲେ 104 ଫେଡ଼ାଣ କେତେ? 100 ସମାନ କେତେ ଆସିଲା? 4 ଅଧିକ ଅଛି। ତେଣୁ ଆମେ କ'ଣ କରିବା? 104ରେ 4 ମିଶାଇଦେବା ଏବଂ ଯେତିକି ଅଧିକ କହିଥିଲି ତାହେଲେ 04, ତେଣୁ 04ର ବର୍ଗ ଲେଖିବା। ତାହେଲେ 104 4 ମିଶିଲେ କେତେ ଆସିଲା? ଇଏ ହେଲା 108। 4 ବର୍ଗ ହେଲା କେତେ? 16। 4 ବର୍ଗ କେତେ ହେଲା? 16। ତାହେଲେ ଯେହେତୁ ଆମେ ଆଧାର 100, ତେଣୁ ଆମେ 2ଟା ଅଙ୍କ ରଖିବା। ତାହେଲେ କେତେ ଆସିଲା? 108, ଏଠି 1 6। ଦେଖ, ସେଇଭଳିଆ ଆଉ ଗୋଟେ ସଂଖ୍ୟାରେ ବାହାର କରିବା ଯେ 111ର ବର୍ଗ ବାହାର କରିବା। 111 ହେଲା, ଆଧାର ହେଲା କେତେ? 100। 100 ଠାରୁ 11, 111 କେତେ ଅଧିକ? 11 ଅଧିକ। ତେଣୁ 111 ମିଶାଣ 11 ଏବଂ ଯେତେ ଅଧିକ ତାର ବର୍ଗ ଲେଖିବା, 11ର ବର୍ଗ ଲେଖିବା। ତାହେଲେ 111 11 ମିଶାଇଦେବା, କେତେ ଆସିଲା? 122। 11 ବର୍ଗ ହେଲା କେତେ? 121। ତେଣୁ ଏଠି ମୁଁ କ'ଣ ଲେଖିବା? 100, ଏଇଠି ଲେଖିଦେବି 21। ତାହେଲେ 1 ଆସିଲାଣି ଭାରି। ତାପରେ କ'ଣ କରିବା? 122ରେ 1 ମିଶାଇଦେବା, କେତେ ହେଲା? 123। ଇଏ ହେଲା 21। ଦେଖ, ଆମେ ଏଇଭଳିଆ ଆମେ ବର୍ଗ ନିର୍ଣ୍ଣୟ କଲେ ଏବଂ ଆଉ ଯେଉଁ ବର୍ଗ ନିର୍ଣ୍ଣୟ କରିବାକୁ ଯେତିକି ରହିଲା ଆମେ ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା। ତେଣୁ ଆମେ ବର୍ତ୍ତମାନ ଆଜି ଚାରିଟା ସୂତ୍ର ପଢ଼ିଲେ, ଏଇ ଚାରିଟି ସୂତ୍ର ବର୍ଗ ନେଲା ଏବଂ ପରବର୍ତ୍ତୀ ଆଉ ଯେଉଁଠି ରହିଲା ଆଉ ଦୁଇଟି ସୂତ୍ର ରହିଲା, ଦୁଇଟି ସୂତ୍ର ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ।